ଚନ୍ଦକାର ରାଜା ରାମୁ ଅସ୍ଥି ପାଇଲା ନୂଆ ରୂପ। ହେଲେ କେବେ ମିଳିବ ରାମୁକୁ ନ୍ୟାୟ? 2 ବର୍ଷ ପରେ ବି ବନ ବିଭାଗ ହାତ ଖାଲି। ଅସ୍ଥି ପାଇଲା ନୂଆ ପରିଚୟ। ଦନ୍ତା ହାତୀ ରାମୁର କଙ୍କାଳ ଏବେ ଗୋଡ଼ିବାରିସ୍ଥିତ ଚନ୍ଦକା ନେଚର କ୍ୟାମ୍ପରେ ଶୋଭା ପାଉଛି। ଦୀର୍ଘ 3 ମାସ ଧରି ଭୁବନେଶ୍ୱର ବନ୍ୟପ୍ରାଣୀ ରେଞ୍ଜ ଅଫିସରେ ରଖାଯିବା ପରେ ଏବେ ଏହାକୁ ଗୋଡ଼ିବାରିକୁ ଅଣାଯାଇ ସମ୍ପୂର୍ଣ୍ଣ ଭାବେ ଯୋଡ଼ାଯାଇଛି। ଖୁବ୍ ଶୀଘ୍ର ବନ ବିଭାଗ ପକ୍ଷରୁ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ, ଯାହାକୁ ପର୍ଯ୍ୟଟକମାନେ ଦେଖିପାରିବେ।
ରାମୁ ଗୋଟେ ନର୍ମାଲ ହାତୀ ନୁହଁ। ଚନ୍ଦକା ଇଲାକାରେ ସମସ୍ତେ ତାକୁ ଜାଣିଥିଲେ, ପବ୍ଲିକ ଜାଣିଥିଲେ ଏବଂ ସବୁ ଜାଗାରେ ସେ ଗାଁକୁ ବୁଲୁଥିଲେ। ଲୋକ ତାକୁ ଅତି ସ୍ନେହ ଶ୍ରଦ୍ଧାରେ ତାକୁ ଦେଖୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାକୁ କିଏ ମାରିଦେଲା। ଆଉ ଦୁଃଖର ବିଷୟ ହେଉଛି ଯେ ବନ ବିଭାଗ ଏପର୍ଯ୍ୟନ୍ତ 2 ବର୍ଷ ଏତି ବିତିଗଲାଣି, ତା ମାରିଥିଲେ କିଏ, ସେମାନେ କେମିତି ମଲା, ସେଇ ଜିନିଷ ତଦାରଖ କରିନାହାନ୍ତି କି ଦୋଷୀକୁ ଏପର୍ଯ୍ୟନ୍ତ ଦଣ୍ଡ ଦେଇନାହାନ୍ତି।
3 ମାସର କଠିନ ପରିଶ୍ରମ ପରେ ମୃତ ରାମୁର କଙ୍କାଳ ନୂଆ ରୂପ ସିନା ପାଇଲା, ହେଲେ ଆଜି ବି ରାମୁର ମୃତ୍ୟୁ ରହସ୍ୟ ଘେରରେ। 2024 ମସିହା ଅଗଷ୍ଟ 19 ତାରିଖରେ ଏହି ଜଙ୍ଗଲୀ ହାତୀର ମୃତଦେହ ଚନ୍ଦକା ଅଭୟାରଣ୍ୟ ଭିତରୁ ମିଳିଥିଲା। ଆଶଙ୍କା କରାଯାଉଥିଲା ଯେ ସ୍ଥାନୀୟ କିଛି ଲୋକଙ୍କ ଦ୍ୱାରା ବିଛାଯାଇଥିବା ଜୀବନ୍ତ ବୈଦ୍ୟୁତିକ ତାର ଫାଶ ସଂସ୍ପର୍ଶରେ ଆସି ରାମୁର ମୃତ୍ୟୁ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ପର୍ଯ୍ୟନ୍ତ ସେହି ଅପରାଧୀମାନଙ୍କୁ ଖୋଜିବାରେ ବନ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହା ଭିତରେ ଡିଏଫ୍ଓ ବଦଳି ଗଲେ, ନୂଆ ଅଧିକାରୀ ଆସିଲେ, ହେଲେ ତଦନ୍ତ ଫାଇଲ୍ ଭିତରେ ହିଁ ରାମ ମୃତ୍ୟୁର ରହସ୍ୟ ଚାପି ହୋଇ ରହିଯାଇଛି।
ଯିଏ ବି ଯିବ, ସେ ଆଜ୍ଞା ପଚାରିବ, ହାତୀ କିଏ ମାରିଥିଲା, କେମିତି ମାରିଥିଲା, କ'ଣ ଆକ୍ସନ୍ ନେଇଛି। କାହା ବିଲରେ ପଡ଼ି ମରିଥାନ୍ତା, ସେ ବିଲବାଲା ବନ୍ଧା ହେଇଥାନ୍ତା। ଜଙ୍ଗଲ ଭିତରେ ପଡ଼ି ମରିଛି, ସାଙ୍ଚୁଆରୀ ଏରିଆ ଭିତରେ, ଏଇଟା ରିଜର୍ଭ ଫରେଷ୍ଟଟା, ତ କିଏ ମାରିଥିଲା ତାହେଲେ? ତ ସେଇଟା ସେ ଖୋଜନ୍ତୁ ନା। ଯଦି ଶିକାରୀ ମାରିଛି, ଶିକାରୀକି ଧରିବାକୁ ପଡ଼ିବ, ଆମେ ଛାଡ଼ିବୁନି। ରାମକୁ ଯିଏ ମାରିଛି, ଯିଏ ଅବହେଳାକୁ ଧରିବାକୁ ପଡ଼ିବ। ଆଜି ଶିକାରୀ ମାରିନି, ବନ ବିଭାଗ ମାରିଛି, ବନ ବିଭାଗ ନା କହିବ।
ଗତବର୍ଷ ଡିସେମ୍ବର 9 ତାରିଖରେ ଭରତପୁର ଡମପଡ଼ା ଜଙ୍ଗଲର ମାଟି ତଳୁ ରାମୁ ହାତୀର ଏହି କଙ୍କାଳକୁ ଉଦ୍ଧାର କରାଯାଇଥିଲା। ଏହାକୁ ସଂରକ୍ଷଣ କରିବା ପାଇଁ ଏକ ବିଶେଷଜ୍ଞ ଦଳ ଦୀର୍ଘ 3 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏହି ପ୍ରଦର୍ଶନୀ ମାଧ୍ୟମରେ ପର୍ଯ୍ୟଟକମାନେ ଏକ ଜଙ୍ଗଲୀ ପଶୁର ମଣିଷ ପ୍ରତି ଥିବା ଭଲ ପାଇବା ଏବଂ ଆନ୍ତରିକତା ବିଷୟରେ ଅବଗତ ହୋଇପାରିବେ।
ପ୍ରଥମ ଥର ପାଇଁ ଓଡ଼ିଶାରେ ହାତୀର କଙ୍କାଳର ସ୍କେଲିଟନ୍ ପ୍ରସ୍ତୁତ ହୋଇଛି। ରାମୁ ହାତୀକୁ ଏବେ ଦେଖିପାରିବେ ପର୍ଯ୍ୟଟକ। କିନ୍ତୁ ରାମୁ ଭଳି ଏକ ବିଶାଳ ହାତୀ ମରିବା ପଛର ରହସ୍ୟ ଆଜି ବି ସନ୍ଦେହ ଘେରରେ। ଫାଇଲ୍ ଭିତରେ ସେଇ ଅଭିଯୁକ୍ତମାନଙ୍କର ନାଁ ଏବେ ଚାପି ହୋଇ ରହିଛି। କେବେ ମିଳିବ ରାମୁକୁ ନ୍ୟାୟ?
ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।